ଅମୃତ ଷ୍ଟେସନ ପୁନଃ ବିକାଶ ଯୋଜନା ମାଧ୍ୟମରେ ଦେଶରେ ଥିବା 508 ରେଳ ଷ୍ଟେସନ ପୁନର୍ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି। ନୂଆଦିଲ୍ଲୀରୁ ଭିସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଯୋଜନାର ଶିଳାନ୍ୟାସ କରିଥିଲେ। ଏହି ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉତ୍ସବରେ ସାମିଲ ହୋଇ କାର୍ଯ୍ୟକ୍ରମର ସମସ୍ତ ବିବରଣୀ ଭିସି ମାଧ୍ୟମରେ ସୂଚନା ଦେଇଥିଲେ। ଅମୃତ ଭାରତ ଷ୍ଟେସନ ପୁନର୍ବିକାଶ ଶିଳାନ୍ୟାସ ଯୋଜନାରେ 25,000 କୋଟି ଟଙ୍କା ନିବେଶ କରାଯିବ। ପ୍ରଥମେ ଦେଶର 508 ରେଳ ଷ୍ଟେସନର ବିଶ୍ୱସ୍ତରୀୟ ଉନ୍ନତିକରଣ ହେବ। ତନ୍ମଧ୍ୟରୁ ଓଡ଼ିଶାରେ ପୂର୍ବତଟ ରେଳବାଇର ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ ଥିବା 11ଟି ରେଳ ଷ୍ଟେସନ ବିକାଶ କରାଯିବ। ଏଥିରେ ବହୁ ପୁରାତନ ଢେ଼ଙ୍କାନାଳ ରେଳ ଷ୍ଟେସନ ଏବଂ ଜିଲ୍ଲାର ମେରାମୁଣ୍ଡଳି ରେଳ ଷ୍ଟେସନ ଅନ୍ତର୍ଭୁକ୍ତ। ଢେ଼ଙ୍କାନାଳ ରେଳ ଷ୍ଟେସନ ପାଇଁ 26 କୋଟି 11 ଲକ୍ଷ ଏବଂ ମେରାମୁଣ୍ଡଳି ଷ୍ଟେସନ ପାଇଁ 21 କୋଟି 99 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହି ଉପଲକ୍ଷେ ଆଜି ଢେ଼ଙ୍କାନାଳ ରେଳ ଷ୍ଟେସନ ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ଢେ଼ଙ୍କାନାଳ ଏବଂ ମେରାମୁଣ୍ଡଳି ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ପୂର୍ବତନ ରାଜ୍ୟସଭା ଏମ୍ପି ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଏମ୍ପିଙ୍କ ପ୍ରତିନିଧି ପ୍ରତାପ ଦାସ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଏବଂ ଉଦୟନାଥ ମହାପାତ୍ର ଓ ଜିଲ୍ଲା ଭାଜପା ସଭାପତି ନରେନ୍ଦ୍ର ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ରେଳବାଇ ବିଭାଗର ଡେପୁଟି ଚିଫ୍ ଇଞ୍ଜିନିୟର ଶୈଳେନ୍ଦ୍ର କୁମାର ନାୟକ ଏବଂ ଷ୍ଟେସନ ମ୍ୟାନେଜର ମନୋଜ କୁମାର ପାଣ୍ଡେ ପରିଚାଳନା କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।